Hello guys, welcome back to our YouTube channel AS Dhal.
Hello, hi, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ କେମିତି ଅଛନ୍ତି? ଭଲ ତ? ମୁଁ ବି ଭଲରେ ଅଛି। ଆଜି ଗୋଟେ ବଣଭୋଜି କରିବାକୁ ଯାଉଛୁ। ଆଗରେ ତ ବାପୁ ସବୁ ନେଇକି ଗଲାଣି ହେରି, ପନିପରିବା ସବୁ, ଯେ ମସଲା ମସଲି ସବୁ ନେଇକି ଗଲାଣି ହେରି। ପଛରେ ମୁଁ ଯାଉଛି ଏଇଠି, ଆଉ ପିଲା ଆସୁଛନ୍ତି ପଛରେ। ଚାଲ ଯିବା, ଦେଖିବା ଯିବା ଆମ ବଣଭୋଜିଟା କେମିତି ହେଉଛି। ଚାଲ ଯିବା ଆଗକୁ। ଦେଖ, ଯାହା ହେଲେ ବି 15ରୁ 20 ଜଣ ପିଲା ଆମେ କରୁଛୁ। ବହୁତ ଟିକେ ବଡ଼ ଭୋଜି କରୁଛୁ ଆମେ। ଚାଲ ଦେଖିବା ଭୋଜି କେମିତି କେମିତି ହେଉଛି। ଆପଣମାନେ ବି ବ୍ଲଗ୍କୁ ଏନ୍ଜୟ କରନ୍ତୁ। ଆମ ଗାଁ ମୁଣ୍ଡିଆ ହେଉଛି ଏଇଟା। ଏଆଡ଼େ ମୁଣ୍ଡିଆ ଭିତରକୁ ଯିବା ଆହୁରି। ଏବେ ପହଞ୍ଚିଗଲି ଭୋଜି ପାଖରେ। ଦେଖନ୍ତୁ କ'ଣ କ'ଣ ଆଇଟମ୍ ହେଇଛି। ରନ୍ଧା ହେଇନି ମ।
ଏ ଗାମୁଛାଟା ଦେଲେ ମୁଁ ଝାଡ଼ା ଯିବି।
ତାକୁ ଝାଡ଼ା ମାଇଲାଣି।
ଦେଖନ୍ତୁ।
ଦେଖନ୍ତୁ, କାଲି ଭୋଜିର ଖଟା ବଳିଥିଲା, ତାକୁ ଆଣିଛୁ ହେରି ଆମେ ଖାଇବୁ ବୋଲି।
ଏଇଠି ସେ ଆଣିଛୁ।
ଆଜି ଗାମୁଛା ଆଣିଛୁ।
ଆଜ୍ଞା।
ହ୍ୟାଲୋ ଗାଇଜ୍, ଭାତ ବସିଗଲା। ଭାତ ବସିବା ପାଇଁ ପାଣି ବସିଯାଇଛି। ଭାତ ଏତିକି ଏତିକି ସବୁ ଆଇଛନ୍ତି ପିଲା, ଆଉଛନ୍ତି ଆହୁରି ହେଇଆଡ଼ୁ। ଆମ ଗାଁ ଜଙ୍ଗଲ ଭିତରେ ଆମେ କରୁଛୁ ବଣଭୋଜି। ଭଲ ଗଛଟେ ହେଇଛି ଏଠି, ତା ଛାଇରେ ଆମେ କରୁଛୁ। ବାଟ ଏବେ ନୂଆ ହେଇଛି, ଏରା ସବୁ ନୂଆ। ଏଠି ଗୋଟେ ସାଇ, ନୂଆ ସାଇଟା ହେଉଛି ଆମ।
Hello guys, welcome back to our YouTube channel AS Dhal.
ନୂଆ ବ୍ଲଗର।
ବର୍ତ୍ତମାନ ଆସି ଆଜି ଆମେ ପହଞ୍ଚି ଯାଇଛୁ ବାଉଁଶବାଟିର ଗୋଟେ ସୁନ୍ଦର ଜାଗା, ଯୋଉଟାକି ଶବର ସାହିଙ୍କ ଏରିଆରେ ସଂଶ୍ଳିଷ୍ଟ।
ସେ ଆମର ଗୋଟେ ଚୁଚୁମା ଦେଖ, ଖାଲି ଖଟା ଚୁଚୁମୁଚି। କାଲି ଭୋଜିରେ ବଳିଥିଲା ଯେ ସବୁତିକ ଖଟା ଖାଇସାରିଲିଣି ଅଧା। ଫୁଲ୍ ଖଟା ଆଣିକି ଆଇଥିଲୁ ଏଥିରେ, ଦେଖ ଆଉ କେତିକି ଅଛି।
ଏଇ କାଟ କାଟ କାଟ।
ଫୁଲ୍ ଆଣିକି ଆଇଥିଲୁ, ଆଉ ଏତିକି ଅଛି। ଖାଇସାରିଲାଣି ସବୁ ଆଇଲା ବେଳେ।
ଭାତ ତ ହେଇସାରିଲାଣି, ଆଉ କିଛି ନାହିଁ କାମ।
ଏବେ ଗାଡ଼ି ହେଇକି ଆଣିକି ଆଇଛୁ। ଚାଲ ଆଗକୁ ଦେଖିବା। ଏବେ ଭୋଜି ରନ୍ଧା ଚାଲି ଷ୍ଟାର୍ଟ ହେଲାଣି, ଆଗକୁ ଦେଖିବା।
ଗୋଟେ କଲ୍ୟାଣ ସହିତ କାଳିଆ ବାହାଘର।
ଆମର କାଳନ୍ଦୀ ସାହୁ ଆଇଲେ ଏବେ। ଭାତ 55 ଟଙ୍କା ଲେଖେ ଦେଇ କିଣିକି ଆଣିଥିଲୁ। ଚାଉଳ କିଲୋ 55 ଟଙ୍କା, ପୋକ ବାହାରୁଛନ୍ତି।
ଯାହା ଖର୍ଚ୍ଚ କରନୁ ରେ, ପାଣି ପକଇ ଦଉଛୁ।
ପାଣି ଚାଉଳ।
कौन है ये लोग? कहां से आते हैं ये?
55 ଟଙ୍କା ଚାଉଳ କେଜି।
ଆମର ସବୁ ଅଦା ରସୁଣ ଗ୍ରାଇଣ୍ଡିଙ୍ଗ ହବ। ହବ ବୋଲି ଯାଉଛି।
ମସଲା ହେଇଛି ଯେ ହଳଦୀ ଆସିନି, ବଡ଼ ରୋଷେଇଆ।
ସଉଦା କରିଛୁ, ମୁଁ ଏତେ ହଳଦୀ ଆଣିନି।
ପଇସା କଣ ଟଙ୍କା ହଳଦୀ ଗୁଣ୍ଡ ଗୋଟେ ଧରିକି ଆସିପାରିବନି? ହଁ, ପଇସା ଦିଅ।
ଆମର ବାପୁ ମସଲା କରିଛି ଯେ ହଳଦୀ ନାହିଁ।
ରିଟେକ୍।
ମସଲା ହେଇଛି, ମସଲା ନା ଆମରି ଏତକ ପ୍ରକାର ମସଲା ହେଇଛି, କିନ୍ତୁ ଚିକେନ ପାଇଁ ହଳଦୀ ଗୁଣ୍ଡ ଆସିନି।
ଆମ ବଡ଼ ରୋଷେଇଆ ତ।
ଆମେ
ଆମେ ଭାତରେ ହଳଦୀ ପକେଇ ବୋଲି ବାହାର କଲା ଆସିକି ହଳଦୀ ନାହିଁ।
ଭାଇମାନେ, ଫାଇନାଲି ଆମେ ଗୋଟେ ଭୋଜିକି ଆସିଲା ବେଳେ ଗୋଟେ ମଦ ବୋତଲ ପାଇଥିଲୁ। ଆମର ଗୋଟେ ବୁଦାରେ ଥୁଆ ହେଇଥିଲା। ମଦ ବୋତଲଟାକୁ ନେଇକି ଗୋଟେ କଣ୍ଟେଣ୍ଟ କରାହେଉଛି ଯେ ଯେତେ ଦୂରରୁ ଯିଏ ଠିକେଇ ପାରିବ, ଜଣେ କି ତିନୋଟି ଲେଖେ ପଥର ଯିଏ ଠିକେଇ ପାରିବ, ସିଏ ତାକୁ ଚାରିଟା ଅଧିକ ପିସ୍ ଦିଆହବ ଚିକେନ। ସେଥିପାଇଁ ଗୋଟେ କଣ୍ଟେଣ୍ଟ ଚାଲିଛି। ଏତେ ଦୂରରୁ ସେ ଏଠି ମଦ ବୋତଲ ସେଠିକି ସେ ଠିକେଇ ପାରିବ।
ଅର୍ଜୁନ ଦୋକାନରେ।
କେତେ ଟଙ୍କା?
କୁରୁକୁରି 110 ଟଙ୍କା ମୁଁ ଦେବି।
ଏଇ କଣ୍ଟେଣ୍ଟରେ ଯିଏ ଠିକେଇ ପାରିବ, ସେ 10 ଟଙ୍କା କୁରକୁରି ନେବ।
ଆମେ ପାଇଥିଲୁ, ପିଇନୁ ଆମେ।
ହଁ, ଠିକ୍ ଅଛି। ଦେଖିପାରୁଥିବେ ତ ମଦ ବୋତଲ ସେଠି।
ଏ ତୁ ଆଗରୁ ଉଠେ।
ଫାଷ୍ଟ ମକର ଧ୍ୱଜ।
ନାଇଁ, ଗୋଟେ ଫେଲ୍, ଗୋଟେ ବଲ୍ ଫେଲ୍।
ତିନିଟା ଟେକା, ତିନିଟା।
ନାଇଁ, ହେଲାନି। ସେକେଣ୍ଡ ଟେକା ବି ଫେଲ୍।
ତିନିଟା ବା।
ମକରା ପୁରା ଫେଲ୍ ହେଇଗଲେ। ଓକେ, ପ୍ରଥମ ବଲ୍ ମିସ୍, ସେକେଣ୍ଡ ଟେକା ବି ମିସ୍।
ଆଉ ଗୋଟେ।
ଆଉ ଗୋଟେ ଆଦ୍ୟଙ୍କର ଗୋଟେ ଆଉ।
ଏ ଦେଖରେ ଭାତ।
ଟୋଟାଲ ଆଦୁ ଭାଇଙ୍କର ପ୍ରଥମ ଟେକା ମିସ୍। ମତେ ମାରନି ଆଉ। ସେକେଣ୍ଡ ଟେକା ମିସ୍, ସେକେଣ୍ଡ ଟେକା ମିସ୍। ଓ ବୁଲୁ ଭାଇ କଣ୍ଟେଣ୍ଟ ଜିତିଛି ଆମର ବୁଲୁ ଭାଇ। ଓକେ, ବୋତଲଟି ଆମର ପୁରା ଗୁଣ୍ଡ ନାହିଁ ଆଉ।
ଏଟା ଥାଉ, ହେଇଠେ ପଡ଼ିଥାଉ ଆଉ।
କଣ୍ଟେଣ୍ଟରେ ବୁଲୁ ଭାଇ ପୁରା ଫାଷ୍ଟ, ଆମ ଫାର୍ଷ୍ଟ କ୍ଲାସ୍ ଜିତି ଯାଇଛନ୍ତି। ବୋତଲଟା କଲାରେ କାଚ ପଶିଛି ଗୋଡ଼ରେ।
ଏଇଠି ବୋତଲ ଆଉ ଜିନି ମରିଗଲା, ଦେଖିପାରୁଥିବେ, ବୋତଲ ଆଉ ନାହିଁ। ହାତରେ କାଚ ପଶିଯିବ ବାଗିକି।
ବାପୁରେ, ଆରେ ବାପୁ।
ପୁରା ବାକାଡି ଲେମନ।
ବାପୁ।
ବାକାଡି ଲେମନ ପୁରା ଗୁଣ୍ଡ।
ବାପୁ, ଏଇ ଚାଉଳ ପାଇବନି, ଦେଶୀ ଚାଉଳ।
ଦେଶୀ ଚାଉଳ ଆଣିବା, ଏ ଚାଉଳ ପାଇବନି।
ପାଇବନି ଦେଶୀ ଚାଉଳ। 17 ଜଣ ଖାଇବା ଏତିକି ଚାଉଳ ତ ମୁଣ୍ଡ ଖରାପ କଣ ବେ?
କହୁଛି ରେ, ପାଇବନି। କିଲେ ହବନି।
ଚାଉଳ ପାଇବନି।
2 କିଲୋ ହେଇଥାନ୍ତା, 4 କିଲୋ ହେଇଥିଲା, ପୁରା ଫୁଲ ହେଇଥିଲା, ସମସ୍ତ 15 ଜଣକୁ 17 ଜଣ ପାଇଥାନ୍ତା। ଏ କେତେ ଅଧଡ଼େ କେଜି କୁଆଡ଼େ ହେଇନି।
ଆଉ ସେ ଗୋଦାମ ବାଲା କେମିତି କହିଲା କି 2 କିଲୋ ଚାଉଳ ପାଇବ ବୋଲି 15 ଜଣଙ୍କୁ?
କେମିତି ତ ଗୋଦାମ ବାଲା କହନ୍ତାନି, ତାର କଣ ଯାଉଛି। 110 ଟଙ୍କା ଦେଇକି ଚାଉଳ କିଣିକି ଆଣିଥିଲି ଯେ ଆମ ରୋଷେଇଆ ଦେଖୁନ ଯାଉ କରିଦେଇକି ବଇଛି। ରୋଷେଇଆ କିଏ ଆମ ଭିତରୁ?
ସମସ୍ତେ ମୁଣ୍ଡି ହେଲେ ସେଇ କଥା କହ।
ଦେଖୁନ, ଯାଉ କରିଦେଇଛନ୍ତି, ଚାଇଁ ପଖାଳ କରିଛୁ ଆମେ। 110 ଟଙ୍କା, 11 ଟଙ୍କା ଆହୁରି ବଳିଥାନ୍ତା, ଆମେ ଗୋଟେ ଥଣ୍ଡାଟେ ପିଇ ଦେଇଥାନ୍ତୁ 2.5 ଲିଟରିଆଟେ।
କଣ କଲ ତମେ?
ସବୁ ଦେଖୁନ କେମିତି କଣ୍ଟ୍ରୋଲ ଚାଉଳ ଯାଇଛୁ ଆଣିବାକୁ।
ଚାଉଳ ବହି ଶେଷ କରିଦେଇଛନ୍ତି ଆମର ଯାଉ।
ଆମେ ଯାଇକି ବୋତଲ ମାରା ଖେଳୁଛୁ, ଏପଟେ ଯାଉ କ'ଣ କରିବୁ? ମୁଁ ପେଟିଏମ୍ ନମ୍ବରଟା ଦେଉଛି, 10 ଟଙ୍କା ଲାଗି ଛାଡ଼ିବ।
ଆରେ ହରେ, ମତେ ଚିକେନ 4 ପିସ୍ ଦିଅ।
କୋଉ ଖୁସିରେ?
ନାଇଁ, ତୋର ପରା 10 ଟଙ୍କା କୁହାହେଇଛି।
ଏ ନାଇଁ ରେ, ଚିକେନ 4 ପିସ୍ ଆଣି ମତେ 2 ପିସ୍ ସବୁ, ତୁ 2 ପିସ୍ ଖାଇବୁ। ମୁଁ ଆଣିବି ଲଢ଼ିକି। 110 ଟଙ୍କା ଲସ୍ କରିକି ଭାତ ଯାଉ କରିକି ଥଣ୍ଡା ପିଉଛୁ, ହାଲିଆ ହେଇଗଲୁ।
କିଏ ପିଇବ?
ମୁଁ। ପିଆଜ କାଟିବ ନା ବାପୁ, ଲହୁ ଲୁହାନ୍ତାଣ ସେ ହଳଦିଆ ହାତ ଦେଖିବ। ଦେଖ, ପାଣି ପଦ୍ଧତିରେ ନାହିଁ। ବଣ ଭୋଜି ଆଜି, ପଖାଳ ଭାତ, ଚିକେନ କଷା।
ଏବେ ଅଲଗା ପ୍ରକାର ଗୋଟେ କୁଆଡ଼େ ୱେଷ୍ଟ ବେଙ୍ଗଲର ରୋଷେଇ।
ଆମେ ମିଶେଇକି କରିବା।
ସବୁ ଗୋଳେଇ ଦେଇଯିବା ଯଦି।
ଏମିତି ଏମିତି କରିବାକୁ କହିଥିଲି, ଗୁଣ୍ଡୁ ନିହାତି ତଳ ଉପର ଗାଣ୍ଡି ମାରି କରେ।
ଏଠି ଦେଖ କେମିତି ହଉଛି ଗୋଳା। ତେଲ ପକା, ତେଲ ଢାଳି ଦିଅ।
ପିଆଜ, ରସୁଣ, ପିଆଜ ରସୁଣ କହିଲୁ, ଅଦା ରସୁଣ ପେଷ୍ଟ।
ହେଟା ରହ। ଗରମ ମସଲା, ଚିକେନ ମସଲା, ସବୁ ମସଲା।
ଢାଳିବି?
ହୁଁ।
ଭାଇମାନେ, ଆଜି ପିଆଜ, ଅଦା, ରସୁଣ।
ଏଟା କୋଉ ତେଲ ଦେଖି?
ସୋରିଷ ତେଲ।
ଡବଲ ହରିଣ ସୋରିଷ ତେଲ।
ଡବଲ ହରିଣ।
ତମର ଦେଖି କାହିଁ ଦେଖଉନୁ? ହଁ, ଡବଲ ହରିଣ।
ପଡ଼ିବ ରେ।
ଇଏ ଦେଖି ମୁହଁ।
ପୋଷ୍ଟ ଖୋଲା।
ସମସ୍ତେ ଦେଖୁଛନ୍ତି କେମିତି ଗୋଳା ଗୋଳି କାର୍ଯ୍ୟକ୍ରମ ଚାଲିଛି। ଆମର କାଳିଆ ଗୋଳଉଛି, ଘନ କାଳିଆ ଗୋଳଉଛି ଆମର।
ସମସ୍ତେ ପଡ଼ିବ।
ପୁଅ।
ଏପଟେ ଗୁଡ଼, ହଳଦୀ ରହ, ହଳଦୀ। ଏଟା କୋଉ ହଳଦୀ ଆଗ ଦେଖା। ହଁ, ଭାରତ ମସଲା, ଏଥର ହଳଦୀ।
ଭିତରକୁ ଦେଖା।
ଆଉ ହଳଦୀ କି
ଦେଖା, ଦେଖା, ଦେଖା ଭିତରେ।
ଏବେ ଧୀରେ ଧୀରେ ତାର କଲର ହଁ ସବୁ।
ସବୁ ସବୁ ଟେଷ୍ଟ।
ଭଲ ଲାଗିବ।
ଠିକ ଅଛି। ଭଲ ନ ଲାଗିଲେ କଣ ଖାଇବେନି କି?
ଏବେ ଜିରା ପାଉଡର। ଏଟା କୋଉ ପାଉଡର ଟିକେ ଦେଖିଲେ ଦେଖି।
ଚିକେନ ମସଲା।
ପୁରା ଏବେ ଦେଖି ଏବେ।
ଘରେ ଘରେ ବେଷ୍ଟ।
ଭାରତ ମସଲା ଘରେ ଘରେ ପରିଚିତ। ହଡ଼େଇଠି ଦେଖନ୍ତୁ। ଆରେ, ବଢ଼ିଆ ବାସ୍ନା ହେଉଛି ତ। ହଁ ରେ, ଏବେଠୁ ବାସ୍ନା ହେଲାଣି। ଯୋଉ କ'ଣ କହିଲୁ, ପିଆଜ ମୁଢ଼ି ଯେମିତି ଗୋଳେଇଲା ଲାଗେନି ଏବେ।
ଚିକନ ମସଲା।
କଣ ଦେଖି, ଏ ଜରିଟା ଦେଖି। ଆମର ଏବେ ପଡ଼ିଲା ଭାରତ ଧନିଆ ପାଉଡ଼ର, ଘରେ ଘରେ ପରିଚିତ। ମାତ୍ର ଦେଖିଦିଅନ୍ତୁ 2 ଟଙ୍କା, ଆପଣ କିଣିକି ଖାଇବେ।
ଚିକେନ ମସଲା ପକେଇବି।
ଆଉ ଲେଟ୍ କାହିଁ କରୁଛୁ? କୋଉ ଚିକେନ୍ ଦେଖି, ଓଲଟା ଦେଖୁଛୁ। ଆଉ ଢାଳି ସାରା ମୁଁ ଦେଖେଇବି।
ଚିରା ହେଇଛନ୍ତି ନା।
ଏ ଜାନେ ଆଡ଼େ।
ଏଇଠି ଦେଖ, ଦେଖ, ରୁଚି।
ରୁଚି, ତମେ କ'ଣ ଆଣିଛ?
ରୁଚି।
କ'ଣ ଆଣିଛ?
ରୁଚି। ଗୋଟା ମସଲା ରେ।
ହଁ।
ଗରମ ମସଲା ପକେଇବ।
ଗୋଟା ମସଲା।
ଗରମ ମସଲା ପକେଇବି।
ଗୋଟା ମସଲା ହେଲେ ପଥର ଆଣ ଛେଚ।
ପଡ଼ିବ।
ନାଇଁ, ଗୋଟା ମସଲା ହିଁ ତ ପଡ଼ିବ।
ଦେଖ, ଗରମ ମସଲା, ଗରମ ମସଲା ରୁଚି।
ଆଉଥରେ, ଆଉଥରେ, ଆଉଥରେ।
କସଉଲୁ।
ତମେ କରୁଛ, ତମେ ହେମିତି କରୁଛ? ଦେଖି ଦେଖି, ଆଉଥରେ କହନ୍ତୁ ଟିକେ, କହୁନୁ ବାଳକ।
କଣ କଣ?
କସଗୁଲୁ।
ଗୋଟେ ମସଲା ଚିରିବି।
ଏମିତି ଭଲ ଲାଗିବ।
ଏକ ଗୁଣ୍ଡ କରୁନୁ ଏଟା।
ଗୁଣ୍ଡ।
ଆରେ ଏଟା ଗୁଣ୍ଡ କରି ପକା।
ହେଇଟା।
ଗୋଟା ମସଲା ଗୋଟା ପଡିବ।
ଏ ସେଟା ଗୁଣ୍ଡ କରେ।
ହଁ, ମୋ ଗ୍ରାଇଣ୍ଡରିଂ ଟା ଆଣିଲୁ।
ଆରେ ଦିଥର ଛେ ଚେରା ପଥରରେ।
ପଥର ନା ଏଥିରେ ତ ସେ ଯୋଉ
ଏ ଜରିରେ ପୁରେଇକି।
ହେଇଠି ପକା।
ହଁ।
ଭାଇ, ଗୁଆଟା।
ହାଲକା ଜାଳ ଦେଇକି ଜାଳିବ।
ସବୁ ଏମିତି ପଡିବ।
ପଚାର ଦେ, ନ କହ ଗୁଣ୍ଡ କରିବାକୁ।
କାହାକୁ ପଚାରିବି? ଫାଇଭ ଷ୍ଟାର ବାଲାକୁ ଫୋନ କଲ, କହୁଛି ପଚାର।
ଏ ଆଳୁଟା ବାଲ୍ଟି ପକେଇ ଧରିଲ।
ଗଲା, ଗୁଣ୍ଡ କର।
ଏ ଆରାମସେ ପୁରା ଫେଣ୍ଟ।
ଆରାମସେ ମନ
ପୁରା ଯେମିତି ସବୁ।